ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବେଲ ନ୍ୟୁଜ୍ ଓଡ଼ିଶାକୁ। ଭାଇଙ୍କୁ ମାରିଦେଇଥିବା ତିନି ଭଉଣୀଙ୍କ ଅଭିଯୋଗ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚକରପୁର ଗ୍ରାମର ସୁରନାଥଙ୍କ ଗତ 2 ତାରିଖରେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ସୁରଙ୍କ ମୃତଦେହ ତାଙ୍କ ବଡ଼ବାପାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ତେବେ ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କର ତିନି ଭଉଣୀ ଅହଲ୍ୟା ନାଥ, ରାଜଲକ୍ଷ୍ମୀ ଓ ସୀତା କେନ୍ଦ୍ରାପଡ଼ା ଏସ୍ଡିପିଓ ଓ ଏସିପି ନିକଟରେ ବୁଧବାର ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ କରାଯାଉ ବୋଲି ଏସିପିଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅହଲ୍ୟା କହିଛନ୍ତି ଯେ ଭଉଣୀମାନେ ସମସ୍ତେ ବିବାହ କରି ଶାଶୁଘରେ ରୁହନ୍ତି। ଭାଇ ଗାଡ଼ି ଚାଳକ, ଘରେ ରହୁଥିଲେ ମଧ୍ୟ ତାଙ୍କର ଉପାର୍ଜନ ବଡ଼ବାପାଙ୍କ ନିକଟରେ ରଖୁଥିଲେ। ବଡ଼ବାପାଙ୍କ ପରିବାର ସଦସ୍ୟମାନେ କୌଣସି କାରଣରୁ ତାଙ୍କୁ ମାରି ଟଙ୍ଗାଇ ଦେଇଥିବା ନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।